ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଏବଂ ମୁଁ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଆପଣମାନେ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍। କଲିଜା ଦେଇଛନ୍ତି ତ? ହଁ, କଲିଜା ଦେଇଥାନ୍ତୁ। ହଁ, ଆମ ଛୁଆମାନେ ଖାଆନ୍ତୁ ତ।
ଦେଇଦେଲି ଆଉ ଖଣ୍ଡେ।
ହଁ, ଠିକ୍ ଅଛି। ସେ ଛୁଆ ଗୁରା କହ ତ ଆମ କଲିଜା ଖାଆନ୍। ହେଇଗଲା ତ।
ଆଜ୍ଞା।
ଲେମ୍ବୁ କଟାଗଲା।
ଆଜି ଆମେ ଯେଉଁ ଚିକେନଟା ଆଣିଛନ୍ତି, ଏଇଟାକୁ ଗୋଟେ ନୂଆ ପ୍ରଣାଳୀରେ ଆଜି ବନେଇବା। ଚିକେନ ତ ଆମେ ସବୁଦିନ ଖାଉଛନ୍ତି।
ଚିକେନ ପକୋଡ଼ା ବନା। ବାପା, ଏଇଟା ଚିକେନ ମଟନ।
ଏଇଟା ହେଲା ଚିକେନଟା। ମୁଁ ଏଇ ଯେଉଁ ଲେମ୍ବୁଟା, ଏଇଟା ଏ ଲେମ୍ବୁଟାକୁ ଏଇଟା କାଟିଛି। ଏଇଟା ଆମେ ଲେମ୍ବୁଟା ଚିପି ଦେବା। ଚିପି ଦେଇ ୟାକୁ ଗୁଳେଇକି ରଖିଦେବା ଦ୍ୱାରା ଏଇଟା ଟାଣ ହେଇଯାଏ, ମାନେ ମାଂସଟା ଟିକେ ଟାଣ ହେଇଯାଏ ଚିକେନଟା। ଏଇଟା ବର୍ତ୍ତମାନ ଆମେ ଆକୁ ଗୋଳେଇ ଦେବା।
ମୁଁ ଚିକେନଟା, ମୋ କଲିଜାଟା।
କଲିଜା ଅଛି ଏଇଠି।
ତକଡ଼ି।
ହେଲା, ଆକୁ ଟିକେ ଆମେ ଘୋଡ଼େଇ ଦେବା। ଆଉ ଇଏ ହେଇଗଲା, ଆକୁ ଟିକେ ଘୋଡ଼େଇ ଦେବା। ହେଟା ଦିଆ ହେଇଥିଲା, ଏଇଟା ଖାଲି ମାରିବୁ। ହେଲା, ଲେମ୍ବୁଟା ଚିପୁଡ଼ି ଦେଇଛି, ଚିପୁଡ଼ି ତାକୁ ରଖିଦେଇଥିଲି 10 ମିନିଟ୍। ତାପରେ ଏବେ ଯେଉଁ ତେଲ ଟିକେ ଦେଇଛି, ଅଳ୍ପ ତେଲ, ଏଇଥିରେ ଆଗ ଟିକେ ଭାଜିଦେବା। ଭାଜିଦେବା ପରେ ଇଏ କ'ଣ ହେବ, ପୁରା ଟାଇଟ୍ ହେଇଯିବ ମାଂସଟା।
ଛୋଟ ଗଲା।
ଏ ମାଂସଟା ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲା ପରେ ଆକୁ ବାହାର କରିଦେବା। ଦେଖନ୍ତୁ ତ।
ଯିବୁ କି? ଟିକେ ବ୍ଲାକ୍ ଦେଖାଗଲା।
ସେ ହେଇଯିବ ଯେ। ଏଇଟା ଟିକେ ଭାଜି ଦେଲା ପରେ ପୁରା ଟାଇଟ୍ ହେଇଯିବ ମାଂସଟା। ହେଲା, ଏଇଟା ଟିକେ ଭାଜିଦେବା ଏବେ।
ବ୍ଲାକ୍ ଦେଖାଯାଉଛି।
ଦେଖାଯାଉ କିଛି, ଏଇଟା ତରକାରୀ ହେବ ଯେ, ଏଇଟା କଷା ହେବ। ଏ ମାଂସଟା ଖାଇଲେ ମାନେ ଯେମିତି ଦେଶୀ ଚିକେନ ଲାଗେ, ମାନେ ସେମିତି ଲାଗିବ ଏକ୍ଜାକ୍ଟ। ତ ଦେଶୀ ଚିକେନ ନା ଦେଶୀ ଚିକେନ। ଏଇଟା ହେଲା ବ୍ରଏଲର, ବହୁତ ଟାଣ ହେଇଯାଏ ଆଉ ତା ଝୋଳ ବହୁତ ଟେଷ୍ଟ ବି ହେଇଥାଏ। ଏଇଟା ନୂଆ ଷ୍ଟାଇଲରେ ଆମେ ବନେଇଛୁ। ଆଗରୁ ବହୁତ ଲୋକ ବି ଖାଇଥିବେ, ଦେଖିଥାନ୍ତୁ। ଯିଏ ବି ନାଇଁ ବନେଇଥିବେ, ଆକୁ ବନେଇକି ଏଇ ଷ୍ଟାଇଲରେ ଆପଣ ଖାଇବେ ଦିନେ, ତାପରେ ଅନୁଭବ କରିବେ ଏଇ ଚିକେନଟା କେମିତି ଲାଗେ। ଏଇଟା।
ହେଇଗଲାଣି, ଆଉ ଟିକେ ହେଇଯାଉ। ଟାଇଟ୍ ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ଏଇଟା ଭଜା ହେଇଗଲା। ବର୍ତ୍ତମାନ ଆକୁ ଆମେ ବାହାର କରିଦେବା। ଏଠି ତେଲରା ସବୁ ବାହାରିବ, ଖାଲି ତେଲ, ବହୁତ ତେଲ ବାହାରେ। ଏଇଟା ବର୍ତ୍ତମାନ ହେଇଗଲାଣି, ଆମେ ଏଇଟା ବାହାର କରିଦେବା। ହେଇଗଲା, ବାହାର କରିଦେବା। ତେଲ ଗୁଡ଼ାକ ସବୁ ବାହାରିଛି, ତେଲ ବହୁତ ତେଲ ବାହାରିଛି।
ହି ତେଲରା ସବୁ ପକେଇଦବ କି?
ଏଇଟା ହେଲା ମାଂସ ତେଲରେ।
ଖାଇବି।
ଏଥରେ ଥିଲେ ଖାଇବ।
ପଖାଳ ଖିଆ ହେଇଛି।
ବାପା, ମତେ ଗୋଟେ ଖାଇବି।
ଆଜ୍ଞା। ଖାଇବ ଯେ ମା।
ବାପା, ମେଡିସିନ ଅଛି?
ମେଡ଼ିସିନ ଘରେ ଅଛି ରେ ପୁଅ।
ଅଛି, ଦେଖ, ଅଛି, ଦେଖ ତ।
3 ଚାମଚ ଦେଇଦେବା। କିଲେ ଚିକେନ ହେବ, 3 ଚାମଚ ହେଇଯିବ।
ଜଳୁଛି।
ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ଏଥିରେ ପିଆଜ ଦେଇଦେବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଆମର ଏଇ ତେଜପତ୍ର 2ଟା ପକେଇଦେବା ଏଥିରେ।
ପକାଅ।
ଯେଉଁଟା ବର୍ତ୍ତମାନ ଆମର ଯେଉଁ ଗ୍ରାଇଣ୍ଡ, ଯେଉଁ ଶିଳରେ ବାଟି ଦିଅନ୍ତି ଅଦା, ଜିରା, ରସୁଣ, ତାକୁ ଦେଇଦେବା ଏଥିରେ। ଚାମଚେ ଦେବା ହଳଦୀ।
ଫୁଲ ଚାମଚ।
ଏ ଚାମଚେ ହଳଦୀ ଦେଇଦେଲି ଏଥିରେ। ବର୍ତ୍ତମାନ ଏଇଠି ସବୁ ମସଲା ମୁଇଁ ସବୁ ବାହାର କରିଦେଇଛି। ଏଇଟା ହେଲା ଚିକେନ ମସଲା, ଏଇଟା ଧନିଆ ପାଉଡ଼ର, ଏଇଟା ଗରମ ମସଲା, ଏଇଟା କଲର୍ ଲଙ୍କାଟା ଆମର ଯେଉଁ କାଶ୍ମୀର ଲଙ୍କା, ଆଉ ଏଇଟା ହେଲା ଗୋଲମରିଚ। ଏଇ ମସଲାଟା ବର୍ତ୍ତମାନ ଏଇଟା କଷା ହେଇଗଲାଣି। ଏଇଟା କଷା ହେଇଗଲାଣି। ଏ ମସଲାଟା ଆମେ ପେଷ୍ଟଟା ଦେଇଥିଲେ ହେଇଗଲାଣି। ବର୍ତ୍ତମାନ ଏଇ ମସଲାକୁ ସବୁ ସେଠି ଦେଇଦେବା। ସବୁ ମସଲା ମୁଁ ଏଥିରେ ଦେଇଦେଲି। ଏଥିରେ ପାଣି ଟିକେ ଦେଇଦେବା। ଟମାଟୋଟା ରଖିମା, ଏଇଠି ଦେବା। ମସଲାଟା ଭାଜି ହେଇଗଲାଣି। ଆମେ ଏଇଠି ଗୋଟେ ଏବେ ଗୋଟେ ଟମାଟୋଟେ ପକେଇଦେବା।
ଏ ଟମାଟୋଟା ମୁଁ ଦେଇଦେବି।
ଏଟା ଖଟା ଲାଗିବନି।
ଏଠି ଟିକେ ପାଣି ଦେଇଦେବା। ମସଲାଟା ଭଲ ଭାବରେ ହେଇଯିବ। ମସଲା ହେଇଗଲାଣି, ଏବେ ଚିକେନଟାକୁ ପକେଇଦେବା। ତେଲଟା ଦେବାନି, ଖାଲି ଉପରୁ ଉପରୁ ପକେଇଦେବା। ହଁ, ତେଲରା ବହୁତ, ସବୁ ତେଲରା ତ। ମାଂସଟା ଭାଜି ହେଲା ପରେ ଦେଖନ୍ତୁ ତାର କେତେ ତେଲ ବାହାରିଛି, ବହୁତ ତେଲ। ବ୍ରଏଲର ମାଂସର ତେଲ ବହୁତ। ଏଇଟା ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ଭଜା ହେଇଥିଲା ମାଂସ ଦିଆହେଇଛି। ଏବେ 10 ମିନିଟ୍ ଏଟା ହେଉ, ତାପରେ ନେବ। ହଁ, 10 ମିନିଟ୍ ହେଇଯାଉ। ଏ ଝିଅ,
ଏ ହାତ ପାଖରେ ନାଇଁ, ଆଉ ଗୋଟେ ଏଇ ତେଜପତ୍ର ପାଖରେ।
ଏଇଟା ଏଇଟା
ମୁଁ ଖାଇବି ଚିକେନ।
ଆଉ ନିଅ,
ଆଜି
ଆଉ ଗୋଟେ ନିଅ, ତମ ମା ଖାଇବେ।
ଆଉ ଦେଖ, ତାପରେ କହିବ ହେଲା କି ନାହିଁ, ତାପରେ ଯାଇ ପାଣି ଦେବା। ଆଉ ଲୁଣ ଲାଗି ନାହିଁ ବି କହିବ।
ହଁ।
ଆଉ ଟିକେ ହେଇଯାଉ। କେମିତି?
ଭଲ ଟେଷ୍ଟ ହେଇଛି।
ଭଲ ଟେଷ୍ଟ ହେଇଛି?
ଲୁଣ ବି ଲାଗିଛି।
ଲୁଣ ଲାଗିଛି? ଆଚ୍ଛା, ହେଲେ ଲୁଣ ଆଉ କେତେ ଦେବା?
ଠିକ ଲାଗିଛି।
ଠିକ୍ ଲାଗି ତ? ଲୁଣ ଆଉ ଦେବାନି ତ?
ନା।
ଆଉ ଗୋଟେ ଚାମଚ ଲୁଣ ଖାଇବ।
ଆଉ ଚାମଚେ ଲୁଣ?
ଆଉ ଚାମଚ।
ହଉ, ଚାମଚେ ଦେଇଦେବା।
ପାଣି ଦିଆହବନି।
ହଁ, ପାଣି ଜାଣିବ ନା ଟିକେ।
ଏଇଟା ଠିକ୍ ଅଛି। ପାଣି ଦେଲା ପରେ ଟେଷ୍ଟଟା ଯଦି ପୁରାପୁରି ଠିକ୍ ବାହାରିଲା, ଜାଣିଲ ଯେ ଚିକେନଟା ଆଜି ବହୁତ ଭଲ ହେଇଛି। ସେଇଟା ହିଁ ଜାଣିବ। ତା ଝୋଳଟା ଭାରି ଟେଷ୍ଟ ଲାଗେ ତ।
ବହୁତ ଟେଷ୍ଟି ହେଇଛି।
ନାଇଁ ଲାଗିନି। ହେଇଗଲା ତ, ପାଣି ଦେଇଦେବା। ହେଲେ ଲୁଣ ଆଉ ଚାମଚେ ଦେବା ତ?
ପାଣି ନା।
ଏଠି ପାଣି ଦେଇଦେବା। ଲୁଣ ତ ଦେଇନି।
ପାଣି ପକେଇଦିଅ, ତାପରେ ଲୁଣ।
ହଁ, ଦେଇଦିଏ।
ଅଧା।
ବର୍ତ୍ତମାନ ପାଣି ଆମେ ଦେଇଦେବା ଏଠି।
ହୁଁ।
ଏତିକି ଦେବା ନା? ଏଟା ହେଲା ପାଣି ଏତିକି ତ ଦେବା, ଏତିକି ଠିକ୍ ଅଛି। ଆଉ ଲୁଣ ନାଇଁ ଲାଗିଥିଲା, ଅଧା ଚାମଚ ଦେଇଦେବା।
ହୁଁ, ଟିକେ କମ୍, ଟିକେ କମ୍, ଟିକେ କମ୍ କମ୍।
ହଉ, ହେଇଗଲା। ଢାଙ୍କୁଣୀଟା ଘୋଡ଼େଇ ଦେବା। ଧନିଆ ପତ୍ର ଆଣେ ପକେଇଦେବା। ଏଇଟା ଫୁଟୁ। ଆଉ ବର୍ତ୍ତମାନ ତରକାରୀ ଦେଖିଦେବା, ହେଇଗଲାଣି। ଚିକେନ ତରକାରୀ ହେଇଗଲା। ଆମେ ବର୍ତ୍ତମାନ ଧନିଆ ପତ୍ର ଏଇଟା ପକେଇ ଦେଉଛୁ, ମାନେ ସ୍ୱାଦଟା ଆହୁରି ବଢ଼ିଯିବ। ଏଇଟା ଧନିଆ ପତ୍ର। ବର୍ତ୍ତମାନ ଆମର ଏଇଟା ହେଲା ଶାଗ। ଏଇଟା ଯେଉଁ ଆମେ ଚିକେନ କରି ଆଜି ଚିକେନ, ଏଇଟା ଚିକେନ କଷା। ବର୍ତ୍ତମାନ ଆମେ ଖାଇବା। କେମିତି ହେଇଛି ଝୋଳ, ଖାଇଲା ପରେ ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ଭଲ ଲାଗୁଛି, ଏକଦମ ବହୁତ ଭଲ ଲାଗୁଛି।
ଯାଉଛି ଆଜି।
ଆଉ ଆପଣମାନେ ଏମିତି ବନେଇକି ଖାଇବେ।
ବହୁତ ବହୁତ ଟେଷ୍ଟି ହେଇଛି।
ଏବେ କଳିଜା ତ ନାହିଁ।
ଜାଣି କୁଆଡ଼େ କହିଲୁ, ମତେ ଶୁଭିନି।
କହିନେବା।
ହଉ।
ଏଠି ଖା,
ଖାଇବି ତ, ମୁଁ ଖାଇଦେ ଗୋଟେ।
ପଡ଼ିକି ଯିବ।
ଏ ମୁଁ ଗୋଟେ ଖାଇସାରିଲି, ତୁ ତୋର ଖାଇବୁ ଗୋଟେ। ତେଲ ଲଗେଇବ, ତାପରେ ଯିବ।
ଆଉ 5 ମିନିଟ୍ ଅଛି।
ଧର ଧର ଧର।
ତୁ ଖାଇବୁ ହାତରେ? ହଁ, ଖା। ମାଡ଼ଙ୍କୁ ଚିକେନ ଦିଆହବନି।
ଖାଇଦେ।